ହେଲା ଆଉ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ଆମର ରୋହି ମାଛର ଝୋଳ। ଦେଖନ୍ତୁ, ମାଛ ଏବେ ଭଜା ଚାଲିଛି, ସରିନି, ଅଳ୍ପ କିଛି ମାଛ ଭଜା ସରିଛି। କ୍ୟାମେରାଟା ଟିକେ ବୁଲେଇଦେବା। ଦେଖନ୍ତୁ, ଆମର ରୋହି ମାଛର ଭଜା ଏବେ ସରିଗଲାଣି, ଆଉ ଅଳ୍ପ କିଛି ମାଛ ଅଛି, ଭଜା ଚାଲିଛି। ଆଉ ସେଠି ତ ମୁଣ୍ଡଟା ଶୋଇଛି, ଆଉ କିଛି ସମୟ ପରେ ମୁଣ୍ଡଟା ଭଜା ଯିବ। ଟିକେ ଆଉ ଟିକେ। ଓଙ୍କାର, ଟିକେ କହିଦେଲୁ ଅ ଆ, ଟିକେ କହିଦେଲୁ ଅ ଆ। ଦେଖିଲୁ, ଅ ଆ ଦେଖିଲୁ, 1, 2, 3, 4, କଟି 4, 5, 6, କଟି 6, 6। ଏଇଟା ମେଣ୍ଢାଟା। ଦେଖନ୍ତୁ, ମସଲାରେ ଆମେ ଏବେ ଆଡ଼୍ କରିଛୁ କିଛି ଟମାଟୋ, ପିଆଜ, ରସୁଣ, ଅଦା ଏବଂ କିଛି ଅଳ୍ପ କିଛି ସୋରିଷ। ଏ ହେଉଛି ଆମର ମସଲା। ମସଲା ରେଡ଼ି, ଚାଲ ଏବେ ଟିକେ ଆମେ ରିଫାଇନ୍ ତେଲ ଆଡ଼୍ କରିଦେବା। ଏ ଅଳ୍ପ କିଛି ଫୁଟଣ, ସେଇ ଭିତରେ ଯାହା ବି କିଛି ଆମର ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଖୋଲା ହେଇନି କି? ଅଳ୍ପ କିଛି ହଳଦୀ, ଟିକେ ଚିକେନ ମସଲା, ଟିକେ ଧନିଆ ଗୁଣ୍ଡ, ଟିକେ କାଶ୍ମୀର ଚିଲି। ଟିକେ ଭଲସେ ମସଲା ଟିକେ ଗୋଳେଇଦେବା। ମସଲା ବି ଭଲ ବାସ୍ନା ଆସିଲାଣି। ସେ ଭିତରେ ଆମର ସ୍ୱାଦ ଅନୁସାରେ ଟିକେ ଲୁଣ, ଯେହେତୁ ମାଛରେ ଲୁଣ ଥିଲା ସେଥିପାଇଁ ଆମେ ମସଲା ଟିକେ ମସଲା ପାଣି ଆମେ ଟିକେ ଦେଇଦେବା, ପରେ ଗୋଳେଇ ଦେବା। ଓକେ, ଆମର ଏବେ ମସଲା ରେଡ଼ି। ଟିକେ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ଏପଟେ ଆମର ମସଲା ରେଡ଼ି। ଏବେ ଆମର ମସଲା ରେଡ଼ି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେଇ ଭିତରେ ମାଛମାନେ ଏଠି ଅପେକ୍ଷା କରିଛନ୍ତି, କେତେବେଳେ ସେ ମାଛଟା ଯାଇକି ସେ ମସଲାରେ ଛଟପଟ ଛଟପଟ ହେଇକି ଡେଇଁବେ। ସେଇ ଭିତରେ ଆମର ଏପଟେ ଓଙ୍କାର ଏଠି କାମ ଚାଲିଛି, ମିସ୍ତ୍ରୀ କାମ। ଓଙ୍କାର, ଓଙ୍କାର, ଇଆଡ଼େ ନା, କ'ଣ ଚାଲିଛି? ପାଣି ଢାଳିଛୁ? ଅଳିଆ କାହିଁ ହଉଛୁ? ଆଁ, ଅଳିଆ କାହିଁ ହଉଛୁ? ଆ ସର୍ବପ୍ରଥମେ ଆମେ ମୁଣ୍ଡଟାକୁ ଥୋଇଦେବା। ଏତେ ବଡ଼ ମୁଣ୍ଡଟା ତ କରି ଗୋଟା ଗୋଟା ମାଛ ଆମେ ମସଲାରେ ଆଡ଼୍ କରିଦେବା। ହଉ, ହେଇଗଲା। ପାଣି ଦିଆଯିବ। ଓକେ, ପୁରା ରେଡ଼ି। ହଁ, ହେଲା। ଆଉ କେତେ ଆମର ତରକାରୀ ପାଣି ଦେଇ ଫୁଟୁଛି, ସେଇ ଭିତରେ ଆମେ ଟିକେ ଏଇଠି ଟେଷ୍ଟ କରିଦେବା ମାଛ ଭଜା, କଙ୍କଡ଼ା ଭଜା।
ମାଛଟା ଟିକେ ଚର୍ବି ଟିକେ ଅଛି ମାଛରେ। ଏ ଦେଖ, ଲାଗିଛି ଚର୍ବି, ଦେଖ ଚର୍ବି। ଓକେ, ଉଡ଼ିବ ଆଉ। ମାଛରେ ଟିକେ କଣ୍ଟା ଟିକେ ରହିଛି ଛୋଟ ଛୋଟ। ରୋହି ମାଛ ଟିକେ କଣ୍ଟା ରୁହେ, ଦେଖି ଚାହିଁ ଟିକେ କରିବ ଖାଇବ, ନହେଲେ ତଣ୍ଟିରେ ଲାଗିବ, ଠସ୍ ହେଇଯିବ। ସେତେବେଳୁ କହିବନି ଯେ ମୁଁ ଭିଡ଼ିଓରେ ରୋହି ମାଛ ଦେଖେଇଲି, କଣ୍ଟା ଲାଗିଲା। ମୁଁ କିନ୍ତୁ ସତର୍କ ହେଇ ଖାଉଛି, ଆପଣମାନେ ବି ସତର୍କ ହେଇ ଖାଇବେ। ଏ ପୁଣି ଗୋଟେ କଣ୍ଟା ବାହାରିଲା। ଦେଖନ୍ତୁ ଓଙ୍କାର କ'ଣ କାମ କରୁଛି ସେପଟେ ଟିକେ। ହଁ, ସେ 2 3 ସବୁ ଅଳିଆ ପଡ଼ୁଛି। ଆଜି ମାଡ଼ ହେବ ଓଙ୍କାର ଉପରେ। ଦେଖନ୍ତୁ କଙ୍କଡ଼ାର ଗୋଡ଼। ଖାଇବୁ? ଆଉ ଗୋଟେ ବର୍ଷ ପରେ ଖାଇବୁ। ଏବେ ଅରୁଆ ଡାଲମା ଖା। ଖାନା, ଆଇଁଷ ଖାନା ବା, ବଡ଼ ହେଲେ ଖାଇବୁ, ଏବେ ଖାନା। ତୋ ପାଇଁ ଆଇଁଷ ବର୍ଜନ କରାହେଇଛି। ଖାଇବ ବୋଲି କାନ୍ଦୁଛି ଓଙ୍କାର। ଖାଇବୁ? ଅଣ୍ଡା ସିଝା ହେଇଛି, ଅଣ୍ଡା ସିଝା ହେଇଛି, ଖାଇବୁ? ଅଣ୍ଡା ସିଝା ହେଇଛି, ଘର ହେଇଛି। ରୋହି ମାଛ ଝୋଳ ରେଡ଼ି। ଚାଲ ଆରମ୍ଭ କରିବା। ବର୍ତ୍ତମାନ ଆମର କଙ୍କଡ଼ା ଭଜା ପ୍ଲସ୍ ସଜନା ଆଳୁ ଭଜା, ସଜନା ଶାଗ ଏଠି ଆମର ରେଡ଼ି। ମାଛ ଝୋଳ, ରୋହି ମାଛର ଝୋଳ। ମୁଣ୍ଡଟା ଟିକେ ଦେଖନ୍ତୁ, ହୋ ପୁରା ମସ୍ତ। ଆଉ ଭାତ, ଚାଲ ଆରମ୍ଭ କରିବା। ମୁଣ୍ଡ ଗୋଟେ ପିସ୍। ବାସ୍, ଠିକ୍ ଅଛି। ଖଟା ନା ବଢ଼ିଆ।
ଆଜି ପାଇଁ ଏତିକି। ଭିଡ଼ିଓଟି ଶେଷରେ ଏତିକି ଆପଣଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଫଲୋ କରନ୍ତୁ, ପ୍ଲସ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଓଙ୍କାର, ଟିକେ ହାଇ କରିଦିଅ। ଟିକେ ହାଇ, ହାତ ଦେଇକି ଦେଖିଦିଅ। ଟାଟା, ହାଇ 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 ଟିକେ କରିଦିଅ। ହାଇ ବା